ସପ୍ତମ ଦିବସୀୟ ଇନ୍ଦ୍ର ରାଉତ ସ୍ମାରକୀ ଫୁଟବଲ ପ୍ରତିଯୋଗିତାରେ ସମ୍ବଲପୁର ସ୍ପୋର୍ଟସ ହଷ୍ଟେଲ ବିଜୟୀ। କଳାହାଣ୍ଡି ଜୟପାଟଣା ବ୍ଲକର ଜୟପାଟଣା ହାଇସ୍କୁଲ ପଡ଼ିଆଠାରେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଦିଲୀପ କୁମାର ରାଉତ ତାଙ୍କ ପିତା ସ୍ୱର୍ଗତ ଇନ୍ଦ୍ରମଣି ରାଉତଙ୍କ ମେମୋରିଆଲ ଫୁଟବଲ ଖେଳର ଆୟୋଜନ କରିଥିଲେ। ଏହି ପ୍ରତିଯୋଗିତାରେ ଦମନଯୋଡ଼ି, ନବରଙ୍ଗପୁର, ବଲାଙ୍ଗୀର, ଜୟପାଟଣା, କଳାହାଣ୍ଡି, ଢେଙ୍କାନାଳ, ସମ୍ବଲପୁର ସ୍ପୋର୍ଟସ ହଷ୍ଟେଲର ଖେଳାଳି ଯୋଗ ଦେଇଥିଲେ। ଫାଇନାଲରେ ଢେଙ୍କାନାଳ ଓ ସମ୍ବଲପୁର ମଧ୍ୟରେ 80 ମିଟର ଖେଳ ଶାନ୍ତିପୂର୍ଣ୍ଣ ଭାବେ ହୋଇଥିଲା। ଶେଷରେ ସମ୍ବଲପୁର ଦଳର 1-0 ଗୋଲରେ ଆଗରେ ରହି ବିନେଶ ବିବେଚିତ ହୋଇଥିଲେ। ଦର୍ଶକଙ୍କ ଭିଡ଼ କଳ୍ପନା ବାହାରେ। ପଡ଼ିଆରେ ହଜାର ହଜାର ଲୋକ। ରେଫରିଙ୍କର ନିର୍ଭୁଲ ନିଷ୍ପତ୍ତି ଯୋଗୁଁ ଖେଳ ଶେଷ ପର୍ଯ୍ୟନ୍ତ ଅତି ସୁନ୍ଦର ଓ ଶାନ୍ତିରେ ସମାପ୍ତ ହୋଇଥିଲା, ଯେଉଁଥିରେ ଜୟପାଟଣା ପୋଲିସର ଭାଇମାନଙ୍କର ସହଯୋଗ ଅତି ପ୍ରଶଂସନୀୟ ଅଟେ। ସମସ୍ତେ ନିଜ ନିଜ ଦାୟିତ୍ୱ ସୁଚାରୁ ରୂପେ ପାଳନ କରିଥିଲେ। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ, ବିଧାୟକ ଲାଞ୍ଜିଗଡ଼, ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ, ପୂର୍ବତନ ମନ୍ତ୍ରୀଙ୍କ ସହିତ ସମ୍ମାନିତ ଅତିଥିମାନେ ଯୋଗ ଦେଇଥିଲେ। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।